ତ ଏଇଟା ଆମର 4 ନମ୍ବର ଅର୍ଡ଼ର ଆଜିର। ଆଉ ଏଇ ଅର୍ଡ଼ରଟା ଦେବା, ଦେଖିବା କେତେ ଟଙ୍କା ମିଳୁଛି, କେତେ ମିନିଟ୍ରେ। 19 ମିନିଟ୍ରେ 62 ଟଙ୍କା ମିଳିଛି। ଆପଣ ଦେଖିପାରୁଥିବେ କେତେ ଟଙ୍କା ଇନକମ୍ ଆସିଲା। ଚାଲନ୍ତୁ ଦେଖିବା। ଏବେ ମୋର ଗୋଟେ ଘଣ୍ଟା ସେଇ 15 ମିନିଟ୍ ଖଣ୍ଡେ ହେଇଛି, 181 ଟଙ୍କା ହେଇସାରିଲାଣି। ଆଉ ଆମର ଭାଇମାନେ ସବୁ ଆସିଛନ୍ତି, ଓଡ଼ିଆ ଭାଇମାନେ। ଶଳା ବାଙ୍ଗାଲୋର ଠିକ୍ ଠିକଣା ନାହିଁ, କିଛି ନଥିଲା, ଖରା ହଉଥିଲା, ସଡନଲି ବର୍ଷା ହେଲାଣି। ଦେଖୁନ, ଝିପଝିପ ବର୍ଷା ହେଲାଣି କେମିତି। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗରେ। ଏବେ ମୁଁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ କାଲି ଆପଣମାନେ ଯେମିତି ଜାଣିଥିବେ କି ମୁଁ ଡି ମାର୍ଟରୁ ଯାଇଥିଲି ଆଣିବା ପାଇଁ, ଆଉ ଏଇଟା ଭୁଲ ବଶତଃ ଗୋଟେ ଦେଶୀ ଘିଅ ଗୋଟେ ପଳେଇ ଆସିଛି। ଆଉ ଯାହାର ପ୍ରାଇସ୍ ଥିଲା ଆମର ଏଠି ଦେଖିପାରୁଥିବେ, ଆପଣଙ୍କୁ ଦେଖେଇ ଦେଉଛି, ଯାହାର ପ୍ରାଇସ୍ ଥିଲା ଆମର ପାଖାପାଖି 160 ଟଙ୍କା। ଆଉ ଏଇ ଗୋଟା ପ୍ରାଇସ୍ 160 ଟଙ୍କା। ଏଇଟା ଆମେ ଫେରେଇକି ପଇସା ଆଣିବୁ। ଡିମାର୍ଟର ଗୋଟେ ଫ୍ୟାସିଲିଟି ପଏଣ୍ଟ ଅଛି, ଯଦି ଆପଣଙ୍କର ଭୁଲ ବଶତଃ କିଛି ଜିନିଷ ପଳେଇ ଆସିଲା, ତୁମେ ତାଠୁ ରିପ୍ଲେସ୍ କରିକି ଆଉ କିଛି ଆଣିପାରିବ, ନହେଲେ ନାହିଁ ପଇସା ବି ନେଇକି ଆସିପାରିବ। ଆଉ ଆମେ ଏବେ ଆମେ ଦୁଇ ଜଣଙ୍କ ବାହାରିଲେ, ଏଇଟା ଯାଇକି ଡିମାର୍ଟରେ ଚେଞ୍ଜ କରି ପଇସା ନେଇକି ଆସିବା। ଆଉ ତ ଏବେ ଆମେ ଡିମାର୍ଟ ଆସିକି ପହଞ୍ଚିଗଲେ। ଆଉ ଏଇଠିକିନା ଆମେ ଯେଉଁ ଜିନିଷ ଫେରେଇକି ଆଉ ଗୋଟେ ଆମେ ଆଣିକି ଆସିବା, ଆଉ ମାନେ ପଇସା ନେଇକି ଆସିବା। ଆଉ ଗାଡ଼ି ପାର୍କିଂ କର। ଆରେ, ବିଲ୍ଟା ଆଣିକି ଆସ ନା। ତ ଦେଖିପାରୁଥିବେ କେମିତି ଲାଇନ୍ ହେଇକି ତାଙ୍କର ଥୁଆ ହେଇଛି। ଆରେ, ପଇସାକୁ ବିଲ୍ ଆଣୁନୁ। ଘିଅଟା 160 ଟଙ୍କା ଚାଲେ। ଆଉ ଏଇଟା ଆମେ ପଇସା ଟିକେ ନେଇକି ଆସିବା। ଆଉ ଚାଲ, ଏଇଟା ଆମେ ଘିଅଟାକୁ ଦେଇକି ପଇସା ନେଇକି ଆସିବା। ଆଉ ଯାହା ପ୍ରୋବ୍ଲେମ୍ ସବୁ ଏକ୍ସଚେଞ୍ଜ କରିପାରିବା ଆମେ। ଆଉ ଚନ୍ଦନ ଏବେ ଦେଖିପାରୁଥିବେ, 160 ଟଙ୍କାର ଖାଇବା ଦେଇଦେଲୁ ଆମେ, ଯେଉଁ ଆଣିଥିଲୁ କିଣିକି, ଘିଅ ଆଣିଥିଲୁ। ଆଉ ଏଇଟା ଡି ମାର୍ଟରେ ମୋତେ ବହୁତ ଭଲ ଲାଗେ କି ଆପଣମାନେ ଭୁଲରେ ବି ଯଦି ତାକୁ ନେଇଗଲେ, ଆଣିକି ଦେଇକି ପଇସା ବି ରିଟର୍ଣ୍ଣ ନେଇପାରିବେ। ତ ଏଇଟା ପ୍ଲସ୍ ପଏଣ୍ଟ ଅଛି। ତ ଚାଲନ୍ତୁ, ଆମେ ଡି ମାର୍ଟ ଭିତରେ ଏଣ୍ଟ୍ରି କରିବା। ତ ଆମେ ଡି ମାର୍ଟ ଭିତରେ ବୁଲୁଛେ। ଓ ହଁ, ତ ଏବେ ଆମେ ଯାଇକି ଡିମାର୍ଟରୁ 160 ଟଙ୍କା ଆମକୁ ମିଳିଲା, ସେଥିରେ ଆମେ ଯାଇ ଗୋଟେ ଭୀମ, ଗୋଟେ ଦୁଇଟା ମଞ୍ଚ ଚକୋଲେଟ୍ ଆଉ ଏଭରେଷ୍ଟର ସବଜି ମସଲା। ଭାଇ, କ'ଣ ଭିଡ଼ିଓ ଦେଖୁଛ? ଆଁ, କାହାର? ମୁଖ୍ୟମନ୍ତ୍ରୀ ମୋ ବସକୁ କ'ଣ କରିଦେଲାଣି?
ଆମ ବସ୍।
ଆମ ବସ୍।
ଆଚ୍ଛା।
ସବୁ ଚେଞ୍ଜ ହଉଛି ନାଇଁ କି?
ଆଉ ମାସେ 15 ଦିନ ତ ସେ ଓଡ଼ିଶା ଖାଇଦେବେ, 2 ମାସ 3 ମାସ ସେ ଓଡ଼ିଶା ପୁରା ଖାଇଦେଇ ରଖିଦେବେ ବିଜେପି ବାଲା।
ଭାଇ, ନାଇଁ ମ।
କାଲି ତ ବିଜେପି କଂଗ୍ରେସ ଗୋବର ଛଟା ପିଟି।
ନାଇଁ, ସେଇଟା ମାଡ଼ ଉଠେଇଲେ ଭଲ।
ଦି ଜଣ ମାଡ଼ ଲାଗିଲେ ତିନି ଜଣ ଲାଭ, ବିଜେଡି ବାଲା ଲାଭ ପାଇବେ ନା। ପୁରା ମାଡ଼ ପିଟି କରିକି ମରିବେ ସେ। ଆଗରୁ ମାଡ଼ ପିଟି କରି ଯାଉଥିଲେ, ଏବେ ମାଡ଼ ପିଟି କରୁଛନ୍ତି।
ଏ ଶଳା, କ'ଣ ହବ ଓଡ଼ିଶାରେ କିଛି ଠିକ ଠିକଣା ମିଳୁନି। ଭାଉଜ ଦେଖିକି ଏବାଟେ ହସୁଛନ୍ତି। ଆଉ ସାଙ୍ଗମାନେ, ଆପଣମାନେ କାଲିର ଭିଡ଼ିଓ ଦେଖିଥିଲେ, ଆମେ ଆଇସ୍କ୍ରିମ୍ ନେଇକି ଆସିଥିଲୁ। ଆଉ ଆଇସ୍କ୍ରିମ୍ ପୁରା ରେଡ଼ି ହେଇକି ଅଛି। ଆଉ କାଲି ଟିକେ ଖାଇ ଦେଇଥିଲୁ, ଆଜି ଏଇଟା ପୁଣି ଭାନିଲାର ଆଇସ୍କ୍ରିମ୍ ସକାଳୁ ସକାଳୁ ଟିକେ ଖାଇବା। ଆଉ ଆମର ଭାଇମାନେ ସବୁ ଆସିଛନ୍ତି, ଓଡ଼ିଆ ଭାଇମାନେ। ଏଇ ଭାଇ ତ ଆମର କରିଥିଲେ, କାମ କରୁଛନ୍ତି। ଆଉ ଏଇ ଭାଇ ଆସିଛନ୍ତି। ତମେ କରିବ? କୋଉଠି କ'ଣ ରହୁଛ ତମେ ଭାଇ? ରାଜାଜୀ ନଗର, ତା ଏଇଠୁ କିନା ପାଖରେ। ଆଉ ଆଚ୍ଛା। ଏଇ ଭାଇ ଅଛନ୍ତି। ତମର କ'ଣ ସାଇକେଲ ଦରକାର? ଏଇଠୁ ନେଇକି ଚଲେଇ ତମେ ଯିବ ଚଲେଇ ଚଲେଇ। କେ ବେଶୀ ଦୂର ନୁହଁ ମ, ଏଇଠୁ କିନା 8 କିଲୋମିଟର ନା କେତେ ହେଉଛି? 20। ରାଜାଜୀ ନଗର, ହଁ, ଯିବ। ସେଇବାଟେ ଇଲୁ ଚାଲୁଛି ନା?
ଚାଲୁଛି।
ହଁ।
ଷ୍ଟେସନଟା କୋଉଠି ଆମେ ଜାଣିନୁ।
ନା, ସେଇଟା ମ୍ୟାପ୍ ଦେଖିବ ନାଇଁ କି ଭାଇ? ଆଉ ପ୍ରଥମ ତ ଜାଣିପାରିବନି, ଟିକେ ଟିକେ ଭୁଲ ଭାଲ ହବ। ଆଉ ହଁ, ତମେ ଜୋମାଟୋ କରିବ ନା କୋଉଥିରେ? ହଁ, ହଉ, ଯିବା, ଗାଡ଼ିଟା ଖାଲି ନେଇକି ଆସିବା। ଆଉ ହଉ, ଚାଲ। ଏଇ ଗାଡ଼ି ନେଲେ। ଆଉ ଏଇଠି ଭାଇ ଆମର ଅଛନ୍ତି, ଏଇ ଭାଇ ବି ଅଛନ୍ତି, ସେଠି ବି ଆମର ଜଣେ ଭାଇ ଅଛନ୍ତି। ଏଠି ବି ଆମର ଭାଇ ବସିଛି ମ୍ୟାନେଜର ଭଳିଆ, ଆଉ ତାକୁ ମ୍ୟାନେଜର ପୋଷ୍ଟ ମିଳିଗଲାଣି। ତ ଚାଲ ଯିବା ଆମେ ଆଉ।
A few moments later.
ତ ଫାଇନାଲି ଏବେ ଆମର ଖାଇବା ପିଇବା ସରିଲା, ଆଉ ଏବେ ବାହାରିଲେ ଆମେ ଡ୍ୟୁଟିକୁ। ଏବେ ଟାଇମ୍ ହେଲାଣି 2ଟା, ଆଉ 2ଟାରୁ 5ଟା 6ଟା ପର୍ଯ୍ୟନ୍ତ ବୋଧେ ହେବ ଯଦି ମୁଁ କାମ କରିବି। ଆଉ ଦେଖିବା ମୋର ଏଇ 3-4 ଘଣ୍ଟା ଭିତରେ କେତେ ଟଙ୍କା କ'ଣ ଇନକମ୍ ହେଉଛି। ଆଉ ଗାଡ଼ି ଆମର ରେଡ଼ି, ଏ ଗାଡ଼ି ନେଇକି ବାହାରିବା। ଆଉ ଚାଲ, କାମକୁ ପଳେଇବା। ଆଉ ଦିନରେ ତ ମୁଁ ଟିକେ ଭିଡ଼ିଓ ଫିଡ଼ିଓ ବନେଇଥିଲି।
ଆଉ ଖାଆ ପିଆ କରି 2ଟା ବେଳକୁ ବାହାରିଲେ ଡ୍ୟୁଟିକୁ। ଆମର ଜୋମାଟୋରେ କ'ଣ ହୁଏ ନା, ଯେତେବେଳେ ଚାହିଁବେ ସେତେବେଳେ ଯାଇପାରିବେ, ଆଉ ଯେତେବେଳେ ଚାହିଁବେ ସେତେବେଳେ ଆସିପାରିବେ, ସେମିତି କିଛି ଇଏ ନାହିଁ। ବୁକିଂ କରିବେ କି ବାହାରିକି ଚାଲିବେ କାମକୁ, କାମ କରିକି ଆସିବା, ସେତିକି, ଆଉ କିଛି କାମ ନାହିଁ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଜିର ଇନକମ୍ କେତେ କ'ଣ ହେଉଛି। ଆଉ ତ ଆସିକି ଏବେ ଆମେ ଜୋନ୍ରେ ପହଞ୍ଚି ସାରିଲେଣି ଆଉ ଗୋ ଅନଲାଇନ୍ ଦେଲାଣି। ମୁଁ 2ଟା 3ଟା, ଏବେ 1:51 ହେଇଛି। ଗୋ ଅନଲାଇନ୍ ଏମିତି ଆମେ ସବୁବେଳେ ଗୋ ଅନଲାଇନ୍ କରୁ। ଏବେ କ'ଣ ପୁଣି ଇଏ ଆପ୍ସ ଅପଡ଼େଟ୍ ମାଗିଲାଣି। ଏଠି ଆମର ଜଣେ ବି ଭାଇ ଅଛନ୍ତି, ସେ ପାଣି ଫାଣି କ'ଣ ଧୁଆ ଧୁଇ କରି ପିଆ ପିଇ କରୁଛନ୍ତି। ଆଉ ଭିତରେ ମୋର ଏଇଟା ଅପଡ଼େଟ୍ ହେଇଯାଇଥିବ। ଆଉ ଆମେ ଗୋ ଅନଲାଇନ୍ କରିବା। ତ ଫାଇନାଲ୍ ଏବେ ଗୋ ଅନଲାଇନ୍ ହେଇସାରିଛି। ଟାଇମ୍ ହେଲା କେତେ? 1:53। 1:53 ମୁଁ ଗୋ ଅନଲାଇନ୍ କଲି। ଆଉ ଦେଖିବା ମୋର କେତେ ମିନିଟ୍ ଭିତରେ ମୋର ଅର୍ଡ଼ର ଆସୁଛି। ଆଉ ଚାଲ, ଆଉ ଏଇଠି ତ ଆମେ ଆଇଡି ଅନ୍ କରୁ। ସେ ଜଣେ ଭାଇ ଥିଲେ, ସେ ପଳେଇଲେଣି। ତ ଫାଇନାଲି ଆଜିର ପ୍ରଥମ ଅର୍ଡ଼ର ଆସିସାରିଛି। ମୁଁ 53ରେ ଅନ୍ କଲି, 1:56 ଭିତରେ ଆମର, ମାନେ 3 ମିନିଟ୍ ଭିତରେ ଆମର 93 ଟଙ୍କାର ଅର୍ଡ଼ର ଆସିସାରିଛି। ପିକଅପ୍ ଯିବି 3 କିଲୋମିଟର, ଡ୍ରପ୍ ଯିବି 3 କିଲୋମିଟର, ଦୁଇଟା ଅର୍ଡ଼ର ଦେଇଛି ଏକା ସାଙ୍ଗରେ ଆଉ 93 ଟଙ୍କା ଦେଇଛି। ଆଉ ଚାଲନ୍ତୁ ଆକ୍ସେପ୍ଟ କରିବା। ଅର୍ଡ଼ର ଆକ୍ସେପ୍ଟ କଲେ ଆଉ ଦେଖିବା। 1:56 ହେଲା ମୋତେ ଏବେ, ଆଉ କେତେ ମିନିଟ୍ ଭିତରେ ମୁଁ ଦୁଇଟାଙ୍କ ଅର୍ଡ଼ର ଡେଲିଭରି କରୁଛି ଆଉ ମୋତେ କେତେ ଟଙ୍କା ହେଉଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସବସ୍କ୍ରାଇବ୍ ଯଦି ଚ୍ୟାନେଲକୁ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜି ସୁନ୍ଦର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା।
ତ ସାଙ୍ଗମାନେ, ଆଜିର ପ୍ରଥମ ଅର୍ଡ଼ର ପାଖରେ, ଲୋକେସନ୍ ପାଖରେ ପହଞ୍ଚି ସାରିଛେ, ବେଙ୍ଗଲୀ ଫନ୍ ଫୁଡ଼୍ସ। ଆଉ ଏଇଟା ତ ଅର୍ଡ଼ର ନେଇକି ଯିବା। ପୁଣି ସେକେଣ୍ଡ ଅର୍ଡ଼ର ଦେଖିପାରୁଥିବେ, ସେକେଣ୍ଡ ଅର୍ଡ଼ର ବି ଆସିସାରିଛି। ତ ଏଇ ଦୁଇଟାଙ୍କ ଅର୍ଡ଼ର ମୁଁ ନେଇକି କଷ୍ଟମରକୁ ଦେବି ଆଉ ଦେଖିବା ମୁଁ କେତେ ମିନିଟ୍ ଭିତରେ କେତେ ଟଙ୍କା ମୋତେ ମିଳୁଛି।
ଶଳା ବର୍ଷା ଆସିଗଲା। ବର୍ଷା କିଛି ନଥିଲା, ଦେଖନ୍ତୁ କେମିତି ବର୍ଷା ଆସିଗଲା, ସଡନଲି ବର୍ଷା ଆସିଗଲା। ଗୋଟେ ଅର୍ଡ଼ର ଏବେ ମୁଁ ଅଲରେଡ଼ି ଦେଇ ସାରିଲିଣି, ଆଉ ଗୋଟେ ଅର୍ଡ଼ର ଥିଲା, ସେ ଗୋଟେ ଅର୍ଡ଼ରରେ ନଙ୍ଘା ବର୍ଷା ଆସିଗଲା। ଶଳା ବାଙ୍ଗାଲୋର ଠିକ୍ ଠିକଣା ନାହିଁ, କିଛି ନଥିଲା, ଖରା ହେଉଥିଲା, ସଡନଲି ବର୍ଷା ହେଲାଣି। ଦେଖୁନ ଝିପ୍ ବର୍ଷା ହେଲାଣି କେମିତି। ଆଉ ଏଇ ପାଖରେ ତ ମୋର ଗୋଟେ ଅର୍ଡ଼ର ଥିଲା, ସେଟା ଟିକେ ଛାଡ଼ି ଯାଇଥିଲା, ମୁଁ ଯାଇ ଖାଇବାଟା ଦେଇ ଦେଇଥାନ୍ତି। ଆଉ ଏବେ ଟାଇମ୍ ହେଇଗଲାଣି କେତେଟା? 2:26 ହେଇଗଲାଣି। ଆଉ ଏଇ ପାଖରେ ଅଛି, ଆଉ କେତେ ମିଟର ଥିଲା? ଆଉ 500 ମିଟର ଥିଲା ଏଇ ପାଖରେ ଅର୍ଡ଼ର ଦେବା ପାଇଁ। ଶଳା ବର୍ଷାଟା ଆସିଗଲା, ଛାଡ଼ିଯିବ ମୋତେ ଲାଗୁଛି ଯାହା, ଦେଖିବା। ଆଉ ତ ଫାଇନାଲି ଆଜିର ମୋର ସେକେଣ୍ଡ ଅର୍ଡ଼ର ବି ସରିଲା ଆଉ ଟିକେ କଷ୍ଟମର ବି କ୍ୟାସ୍ ଅନ୍ ଡେଲିଭରି ଥିଲା। ଆଉ ମୋତେ 93 ଟଙ୍କା ଦେଇଥିଲା ଶଳା, ଦେଖିଲା ବେଳକୁ ମୋତେ ଜୋମାଟୋ ଏମିତି ଶଳା ଠକୁଛି। ଆଉ ଚାଲ, ଆଉ ମୁଁ ଭାବିଥିଲି ଏଇଟା ଅଧିକ ପଇସା ଦେବ ବୋଲି, କିନ୍ତୁ 80 ଟଙ୍କା ଦେଲା। ଆଉ ହଁ ହଉ, ଏବେ ଆମର ମାନେ ସେଇ ଅଧଘଣ୍ଟା ଭିତରେ 80 ଟଙ୍କା ହେଇସାରିଛି। ଆଉ ଏଇଟା ବର୍ଷା ପଇସା ଲାଗିଛି କଷ୍ଟମର। ଓ ଭାଇ, ଅର୍ଡ଼ର ଆସିଗଲା ପିଜା ହଟ୍ରୁ। ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଚାଲିଛି, ଦେଖାଯାଉ କେତେ ବାଟ କ'ଣ ଯାଉଛି। ଆଉ ଏବେ ତ ବର୍ଷା ହେଇଗଲା, ମୁଁ ସେ ଭିତରେ ଓଦା ହେଇକି ନେଇକି ପଳେଇ ଆସିଲି ଖାଇବାଟା, ମୁଁ ବି ଟିକେ ଭିଜି ଯାଇଛି। ଆଉ ତ ଏଇଟା ମୋର 4 ନମ୍ବର ଅର୍ଡ଼ର ଆଜିର। ଆଉ ଏଇ ଅର୍ଡ଼ର ଦେବା, ଦେଖିବା କେତେ ଟଙ୍କା ମିଳୁଛି କେତେ ମିନିଟ୍ରେ। 19 ମିନିଟ୍ରେ 62 ଟଙ୍କା ମିଳିଛି। ଆପଣ ଦେଖିପାରୁଥିବେ 3.4 କିଲୋମିଟର। ବର୍ଷା ପଇସା ଗୋଟେ ମେସେଜ୍ ଅବଶ୍ୟ, କିନ୍ତୁ ଏମିତି ହେଇକି 62 ଟଙ୍କା ହେଇଛି। ଆଉ ଏବେ ମୋର କେତେ ଟଙ୍କା ଇନକମ୍ ହେଇସାରିଲା ଚାଲନ୍ତୁ ଦେଖିବା। ଏବେ ମୋର ଗୋଟେ ଘଣ୍ଟା ସେଇ 15 ମିନିଟ୍ ଖଣ୍ଡେ ହେଇଛି, 181 ଟଙ୍କା ହେଇସାରିଲାଣି। ଆଉ ବର୍ଷା ପଇସା ଗୋଟେ ହେଇଛି 24 ଟଙ୍କା। ଆଉ ଚାରିଟା ଅର୍ଡ଼ରରେ ମୋର ଗୋଟେ ଘଣ୍ଟା 15 ମିନିଟ୍ରେ 181 ଟଙ୍କା ହେଇସାରିଛି। ଆଉ ତ ଭଲ ତ ପଇସା ଦେଉଛି, ଅର୍ଡ଼ର ବି ଭଲ ଅଛି। ଦେଖିବା କେତେ ଟଙ୍କା କ'ଣ ହେଉଛି। ଆଉ ଚାଲ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି କେତେଟା? ଏବେ ଟାଇମ୍ 5:41 ହେଲାଣି। ଏଇ ଭିତରେ କାମ କରୁଥିଲି, ଏବେ ବର୍ଷା ଆରମ୍ଭ ହେଇସାରିଛି। ଆଉ ଦେଖିପାରୁଥିବେ, ଏଇଥିରେ ଆମେ ଏବେ କାମ କରିବାର ଅଛି। ଆଉ ବର୍ଷା ତ ଆରମ୍ଭ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, କାମ କରିବା। ଆଉ ଏଇ ବର୍ଷାରେ ଭିଜିକି କାମ କରିବା। ଆଉ ସବୁ ଯିବା ଆସିବା ସାଙ୍ଗେ ଗାଡ଼ି ଫାଡ଼ି ମୋର ଓଦା ହେଇଗଲାଣି। ଆଉ ମୋବାଇଲ କଭର ବି ଲାଗି ସାରିଛି, ରେନକୋଟ୍ ବି ପିନ୍ଧି ସାରିଛି। ତ କାମ କରିବା ଖାଲି। ଆଉ ତ ଓକେ ସାଙ୍ଗମାନେ, ଏବେ ଆସିକି ମୁଁ ଘରେ ପହଞ୍ଚି ସାରିଲିଣି। ଆଉ ବାହାରେ ତ ଆଜି ଟିକେ ବର୍ଷା ହେଉଥିଲା, ଆଉ ସେ ବର୍ଷାରେ ମୁଁ ଟିକେ ଭିଜି କାମ କରିଛି। ବେଶୀ ନାହିଁ, ତିନି ଚାରିଟା ଅର୍ଡ଼ର ମାରିଛି। ଆଉ ଏବେ ଆସିକି ସନ୍ଧ୍ୟା ହେଲାଣି। ଦିନ 2ଟାରୁ ଯାଇଥିଲି, ଏବେ ପାଖାପାଖି 7:37 ହେଲାଣି। ଆଉ ମୁଁ ଟିକେ ହଲି ଦୋହଲି ଟିକେ କାମ କରିଥିଲି, ଯେଉଁଥିପାଇଁ କି ଏତେ ଲେଟ୍ ହେଲାଣି। ଆଉ ଚାଲନ୍ତୁ, ମୋର କେତେ କ'ଣ ଇନକମ୍ ହେଇଛି ଦେଖାଉଛି। ଆଉ ତ ଚାଲନ୍ତୁ ଦେଖିବା। ଏବେ ମୋର 7:37 ହେଇଗଲାଣି, 2ଟାରେ ଆଇଡି ଅନ୍ କରିଥିଲି। ଏବେ ମୋର 5 ଘଣ୍ଟାରେ 597 ଟଙ୍କା ହେଇଛି ଇନକମ୍ ଆଜିର। ଆଉ
ଆଉ ବର୍ଷା ତ ବର୍ଷା ପଇସା ବେଶୀ ନେଇନି। ଆଉ ଇଏ ଗୋଟାକ ମୁଁ କରିଦେଇଥିଲେ 500 ଟଙ୍କା, ମୋତେ 50 ଟଙ୍କା ଏକ୍ସଟ୍ରା ମିଳିଥାନ୍ତା। 700 ଟଙ୍କା କରିଥିଲେ 100 ଟଙ୍କା ଏକ୍ସଟ୍ରା ମିଳିଥାନ୍ତା। କଭର୍ ବି ଓଦା ଅଛି ଆଉ ମୁଁ ବି ଅଛି। ଆଉ ତ ଏମିତି ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି କ'ଣ ଲାଗିଛି ଭିଡ଼ିଓଟା? ଯଦି ଭଲ ଲାଗିଛି ନିହାତି ପରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଯଦି ହେବ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ତ ଚାଲନ୍ତୁ, କାଲି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବା। ରହୁଛି, ଜୟ ଜଗନ୍ନାଥ।